ଜୁଲାଇ 4, 2025ର କରେଣ୍ଟ ଆଫେୟାର ଦେଖିଦେବା OGOS ଦ୍ୱାରା। Sea flood platform. Sea flood platform ଗୋଟେ ୟୁନିଫାଏଡ୍ ଫୋରକାଷ୍ଟିଂ ସିଷ୍ଟମ୍, ଏକୀକୃତ ବନ୍ୟା ପ୍ଲାବନ ପୂର୍ବାନୁମାନ ପ୍ରଣାଳୀ। ଏହାକୁ ଡେଭଲପ୍ କିଏ କରିଛନ୍ତି କୁହ? ସି ଫ୍ଲଡ୍ ପ୍ଲାଟଫର୍ମକୁ ଏହାକୁ ସିଡ୍ୟାକ୍ ପୁନେର ଯେଉଁ ଆଉ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ ମିଳିତ ଭାବେ ବିକଶିତ କରିଛନ୍ତି ସି ଫ୍ଲଡ୍। ଏହି ପଦକ୍ଷେପଟି ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ ଅଧୀନରେ କାର୍ଯ୍ୟକ୍ଷମ ହୋଇଛି। ଦେଖ, ଏଥିରେ ଫ୍ଲଡ୍ ମ୍ୟାନେଜମେଣ୍ଟ ହେଉଛି ଡିଜାଷ୍ଟର ରେସ୍ପନ୍ସ ଫ୍ରେମୱାର୍କକୁ ସୁଦୃଢ଼ କରିବ। କିନ୍ତୁ ଦେଖ, ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଉଛି? ପ୍ରଥମେ କୁହ ମୋତେ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଉଛି? ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସେ। କିନ୍ତୁ ଏଇଠି ଦେଖ, ଏଇଠି ସି ଫ୍ଲଡ୍ ପ୍ଲାଟଫର୍ମକୁ ଡେଭଲପ୍ କିଏ କରିଛନ୍ତି? ସିଡ୍ୟାକ୍ ଗୋଟେ ହେଇଗଲା ପୁନେର, ଆଉ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ। ଏଠି ଜଳଶକ୍ତି ମନ୍ତ୍ରାଳୟ ଅଛି, ଠିକ୍? ଜଳଶକ୍ତି ମନ୍ତ୍ରାଳୟ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଫିଚର୍ସ କ'ଣ? ୱେବ୍ ବେସ୍ଡ ପ୍ଲାଟଫର୍ମ, 2 ଦିନ ଆଗରୁ ଗ୍ରାମ ସ୍ତର ପର୍ଯ୍ୟନ୍ତ ବନ୍ୟା ପ୍ଲାବନର ପୂର୍ବାନୁମାନ ଦେଇଥାଏ। 2 ଦିନ ଆଗରୁ, ମାସେ ଆଗରୁ ନୁହଁ କି 2 ମାସ ଆଗରୁ ନୁହଁ, 2 ଦିନ ଆଗରୁ। ଏଇ ସିଷ୍ଟମ୍ ଏବେ ମହାନଦୀ, ଗୋଦାବରୀ, ତାପି ନଦୀ ବେସିନ୍କୁ କଭର କରୁଛି। ଆଡ଼ଭାନ୍ସ 2D hydrodynamic modelling, ଆମର ସିଡ୍ୟାକ୍ ପୁନେ ଆମେ ପଢ଼ିଲେ ନା, ମାନେ ଆଡ଼ଭାନ୍ସ 2D modelling ତ ରହିବ ହିଁ। କୁଇଜ୍ ଦେଖିବା, କୁଇଜ୍। ସି ଫ୍ଲଡ୍ ପ୍ଲାଟଫର୍ମ ସମ୍ପର୍କରେ ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ବିଚାର କରନ୍ତୁ। ଏହା କେବଳ ସିଡ୍ୟାକ୍ ପୁନେ ଦ୍ୱାରା, କେବଳ ସିଡ୍ୟାକ୍ ନୁହଁ। ଆଉ ଆମର ଏହା ଏକ ୱେବ୍ ବେସ୍ଡ ପ୍ଲାଟଫର୍ମ, ଠିକ୍ ଅଛି, ଯାହା 7 ଦିନ ଆଗରୁ, ନା ନା, 7 ଦିନ ଆଗରୁ ନୁହଁ, 2 ଦିନ ଆଗରୁ। ବର୍ତ୍ତମାନ ଏହା କେବଳ ମହାନଦୀ, ଗୋଦାବରୀ, ତାପି ନଦୀ ବେସିନ୍କୁ କଭର କରୁଛି, ଏଇଟା ଠିକ୍ ଲାଗୁଛି। ଏହି ଫ୍ଲଡ୍ ସିନାରିଓ ସିମୁଲେଟ୍ କରିବା ପାଇଁ ଆଡ଼ଭାନ୍ସ 2D modelling ବ୍ୟବହାର କରୁଛି। ହଁ, ତିନି ଚାରି ଠିକ୍ ହେବ। ଆନ୍ସର୍ ଦେଖିବା। ଉତ୍ତର ତିନି ଚାରି ଠିକ୍ ଅଛି। ଚାଲ, ଆଉ ସି ଫ୍ଲଡ୍ ଇନିସିଏଟିଭ୍ଟି ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ ଅଧୀନରେ କାର୍ଯ୍ୟକାରୀ ହୋଇଛି, ଯାହାକୁ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ, ଆମର ଯେଉଁ MeitY and DST, Department of Science and Technology ମିଳିତ ଭାବେ ପରିଚାଳନା କରୁଛନ୍ତି। Financial fraud risk indicator, Reserve Bank of India financial fraud risk ଇଣ୍ଡିକେଟରକୁ integrate କରିବାକୁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ୟାକୁ ଡେଭଲପ୍ କରିଛି ଆମ Department of Telecommunication, DOT। Financial fraud risk indicator ବିଷୟରେ ଦେଖ, ଏହାକୁ ଡିଓଟିର ଡିଜିଟାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଲଞ୍ଚ କରାଯାଇଛି। ଇଏ ଆମର ମିଡ଼ିୟମ୍, ହାଇ କିମ୍ବା ଭେରି ହାଇ ରିସ୍କ ଯେଉଁ ଆମର ରହିଲା ଠକେଇ ମାମଲା, ସେଇଗୁଡ଼ା ସବୁ ଦେଖେ, medium, high, very high risk। ଆଉ ଏହି କ୍ଲାସିଫିକେସନ୍ ପାଇଁ NCRP, ଚକ୍ଷୁ ପ୍ଲାଟଫର୍ମ ଏବଂ ବ୍ୟାଙ୍କମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟରୁ ଇନପୁଟ୍ ନିଆଯାଏ। ତିନି ଚାରିଟା ପ୍ଲାଟଫର୍ମରୁ ନିଆଯାଉଛି। ରିଏଲ୍ ଟାଇମ୍ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍କୁ ଡିକ୍ଲାଇନ୍ କରିବ। Quiz: fraud risk indicator mobile ନମ୍ବରକୁ କେଉଁ ତିନୋଟି ରିସ୍କ କାଟେଗୋରୀରେ କ୍ଲାସିଫାଇ କରେ? ମିଡ଼ିୟମ୍ ଠାରୁ ଉପରେ ଆମେ ପଢ଼ିଲେ ନା, ଆମର ସି ହେଇଯିବ ଆନ୍ସର୍ ରାଇଟ୍। FRI ବିଷୟରେ ନିମ୍ନଲିଖିତ ବିବୃତ୍ତି ଗୁଡ଼ିକୁ ବିଚାର କରନ୍ତୁ। ଏହାକୁ RBIର ଡିଜିଟାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଲଞ୍ଚ କରାଯାଇଛି। କୁହନ୍ତୁ, କ୍ଲାସିଫିକେସନ୍ ପାଇଁ କେବଳ ଡିଓଟିର ଚକ୍ଷୁ ପ୍ଲାଟଫର୍ମରୁ ୟୁନିଟ୍ ନିଅ? ନା ନା, କେବଳ ନୁହଁ, ଦୁଇ ତିନିଟା ଜାଗାରୁ ନିଆହେଉଛି ନା। ବ୍ୟାଙ୍କମାନଙ୍କୁ ରିଏଲ୍ ଟାଇମ୍ରେ ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ କରିବା ସାହାଯ୍ୟ। ହଁ, ଠିକ୍ ଅଛି। ଏଇଟା ମୋତେ ଲାଗୁଛି ତିନି ତ ଗୋଟେ ଯିବ, ଦୁଇ ଯିବନି। ଦୁଇ ଏଲିମିନେଟ୍ କରିଦିଅ, ତିନି ଯିବ, ତିନି ଠିକ୍ ଅଛି। ଆମର ରିକ୍ଲେମ୍ ଫ୍ରେମୱାର୍କ ଦେଖିଦେବା। କୋଲ୍ ମିନିଷ୍ଟ୍ରି ରିକ୍ଲେମ୍ ଫ୍ରେମୱାର୍କକୁ ଲଞ୍ଚ କରିବାକୁ ଯାଉଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା, ବଢ଼ିଆ ନ୍ୟୁଜ୍ଟା। ଦେଖନ୍ତୁ, କମ୍ୟୁନିଟି ଏଙ୍ଗେଜମେଣ୍ଟ ଓ ଡେଭଲପମେଣ୍ଟ ଫ୍ରେମୱାର୍କ, ଯାହାକୁ ବିଶେଷ କରି ଖଣି ବନ୍ଦ, ମାଇନ୍ କ୍ଲୋଜର ପାଇଁ ତିଆରି କରାଯାଇଛି। ଖଣି ବନ୍ଦ, ଠିକ୍ ଅଛି। ଆମର ଯେମିତି ଖଣି ଅଞ୍ଚଳ ଯେଉଁ ସମ୍ପ୍ରଦାୟମାନେ, ତାଙ୍କୁ ଠିକ୍ସେ ରିହାବିଲିଟେଟ୍ କରାହେବ, ସଷ୍ଟେନେବଲ୍ ଟ୍ରାନଜିସନ୍ କରାହେବ, ଉଚିତ ଏବଂ ସ୍ଥାୟୀ ପରିବର୍ତ୍ତନ, ଜଷ୍ଟ ଆଣ୍ଡ ସଷ୍ଟେନେବଲ୍ ଟ୍ରାନଜିସନ୍। ସେଇଥିପାଇଁ ରିକ୍ଲେମ୍ ଫ୍ରେମୱାର୍କଟା ଗୋଟେ ବାହାର କରାଯାଇଛି। ଜେଣ୍ଡର ଇନକ୍ଲୁସିଭିଟି, ମହିଳାମାନଙ୍କର ଯେଉଁ ପରିସ୍ଥିତି ଦେଖିବେ, ତାଙ୍କର ଠିକ୍ସେ ତାଙ୍କୁ ସଷ୍ଟେନେବଲ୍ ଟ୍ରାନଜିସନ୍ କରାହେବ। ଭଲନେବଲ୍ ଗ୍ରୁପ୍ସ, ଆମର କିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହିଲେ, ସେମାନଙ୍କ ପାଇଁ ପଞ୍ଚାୟତରାଜ ସଂସ୍ଥା ସହିତ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ରିକ୍ଲେମ୍ ଫ୍ରେମୱାର୍କ ଏଇଟା ଗୋଟେ ବଢ଼ିଆ ସୋସିଆଲ କନସେପ୍ଟ ଅଛି, ବୁଝିଗଲା। ଏଇଟା ଯେତେବେଳେ ମାଇନ୍ସ ଉପରେ କିଛି କ୍ୱେଶ୍ଚିନ୍ ଆସୁଛି ମେନ୍ସରେ, ୟୁଜ୍ କରନ୍ତୁ, ଏଇଟା ୟୁଜ୍ କରନ୍ତୁ। କୁଇଜ୍, ରିକ୍ଲେମ୍ ଫ୍ରେମୱାର୍କ, ଖଣି ବନ୍ଦ, ମାଇନ୍ସ କ୍ଲୋଜର ବି ହେଇଯିବ। ଆଉ ତିନିଟା ବହୁତ ଇଜି ଅଛି, ଆପଣ ଟ୍ରାଏ କରନ୍ତୁ। ଆନ୍ସର୍ ରହିଲା ତଳେ, ଦେଖିନେବେ। ଜିନୋମ୍ ନ୍ୟୁଜ୍ ଗୋଟେ ଆସିଥିଲା ଯେ ଇଜିପ୍ଟର ପ୍ରାଚୀନ ଜିନୋମ୍ ସିକ୍ୱେନ୍ସକୁ ସେମାନେ ରିବିଲ୍ଡ କରିଛନ୍ତି। ଆଉ ଜିନୋମ୍ କ'ଣ? ଜୀବର ସମ୍ପୂର୍ଣ୍ଣ ଜେନେଟିକ୍ ଇନଫର୍ମେସନ୍ ସେଟ୍କୁ ଜିନୋମ୍ କୁହାଯାଏ।
ମାନବ ଜୀବନ ଡିଏନ୍ଏ ଦ୍ୱାରା ଗଠିତ। ଠିକ୍ ଅଛି, ଡିଏନ୍ଏ କୁହାଯାଉଛି, ଏଟା ଆର୍ଏନ୍ଏ କୁହାଯାଉନି, ଡିଏନ୍ଏ କୁହାଯାଉଛି। ଡିଏନ୍ଏର କୋଡ୍ ଚାରୋଟି ନ୍ୟୁକ୍ଲିଓଟାଇଡ୍ ବେସ୍ ଦ୍ୱାରା ନିର୍ଦ୍ଧାରିତ, ଏଇଟା ସମସ୍ତେ ଜାଣିଥିବ, ଆଡେନାଇନ୍, ଥାଇମାଇନ୍, ସାଇଟୋସାଇନ୍, ଗୁଆନାଇନ୍। ଠିକ୍ ଅଛି। ଡିଏନ୍ଏ ଗୁଡ଼ିକ କଏଲ୍ଡ ହୋଇ କ୍ରୋମୋଜୋମ୍ ତିଆରି କରନ୍ତି। କେତେଟା କ୍ରୋମୋଜୋମ୍ ଆମର ଅଛି? 23 ଯୋଡ଼ା, 23 ପେୟାର୍ସ। ଆଉ ୟୁକ୍ୟାରିଓଟ୍ସ ମାନଙ୍କ କ୍ଷେତ୍ରରେ ଅଧିକାଂଶ ଜିନୋମ କୋଶିକାର ନ୍ୟୁକ୍ଲିୟସରେ ଥାଏ, ଜିନୋମ୍ ନ୍ୟୁକ୍ଲିୟସରେ ଥାଏ, କେନ୍ଦ୍ର ମ୍ୟାକ୍ସିମମ୍ଙ୍କର। ଏବେ ଦେଖିଦେବା ଆମର MCQ। Genome ସମ୍ବନ୍ଧରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ବିଚାର କରନ୍ତୁ। ମାନବ ଜୀବନରେ ଡିଏନ୍ଏ, ଆର୍ଏନ୍ଏ ଉଭୟ ରହିଥାଏ। ନା, ଉଭୟ ନୁହଁ, କେବଳ ଡିଏନ୍ଏ ତ ମୁଁ କହିଲି। ୟୁକ୍ୟାରିଓଟିକ୍ ବିଷୟରେ ଯେ ସମ୍ପୂର୍ଣ୍ଣ ଜିନୋମଟି ନ୍ୟୁକ୍ଲିୟସରେ ହିଁ ମିଳିଥାଏ। ସମ୍ପୂର୍ଣ୍ଣ ତ କହିହେବନି, ମ୍ୟାକ୍ସିମମ୍ ମିଳେ, ସମ୍ପୂର୍ଣ୍ଣ ନୁହଁ। ଫାଷ୍ଟ ଦେଲେ ତ ମୋତେ ଲାଗୁଛି ଭୁଲ ହେଇଯିବ। ଜିନ୍ସ ଗୁଡ଼ିକ କ୍ରୋମୋଜୋମ୍ ଭିତରେ ଥିବା ଡିଏନ୍ଏର ଅର୍ଗାନାଇଜ୍ ସେକ୍ସନ, ହଁ, ଏଇଟା ଠିକ୍ ଅଛି। ହ୍ୟୁମାନ୍ ଜେନୋମ୍ ପ୍ରୋଜେକ୍ଟ ମାଧ୍ୟମରେ 23 ଯୋଡ଼ା, ଠିକ୍ ଅଛି। 3 4 ଯିବା, ବି ଯିବା, ଦେଖିବା। ହଁ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଡିଏନ୍ଏର ୟୁନିକ୍ କେମିକାଲ କୋଡ୍ ଚାରୋଟି ନ୍ୟୁକ୍ଲିଓଟାଇଡ୍ ବେସ୍ ଦ୍ୱାରା ନିର୍ଦ୍ଧାରିତ, ଠିକ୍ ଅଛି। ଆନ୍ସର ଆମର ଆଡେନାଇନ୍ ମିସ୍ ଥିଲା, ଆଡେନାଇନ୍। ସାନ୍ଥାଲ ରିଭେଲିୟନ୍, ସାନ୍ଥାଲ ବିଦ୍ରୋହ, ହୁଲ, ଯାହାର ଅର୍ଥ ବିପ୍ଳବ, 1855ରେ ଆରମ୍ଭ ହୋଇଥିଲା। ବିଦ୍ରୋହ ଝାଡ଼ଖଣ୍ଡର ରାଜମହଲ ପାହାଡ଼ରେ ହୋଇଥିଲା। ନେତୃତ୍ୱ ସିଧୁ ଆଉ କାହ୍ନୁ ଦି ଭାଇ। ତାଙ୍କ ଭଉଣୀଙ୍କ ନାଁ ଥିଲା ଫୁଲୋ ଝାନୋ। ବିଦ୍ରୋହର ମୂଳ କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସୃଷ୍ଟି କରାଯାଇଥିବା ଦାମାଇନାଇ କୋ ଅଞ୍ଚଳ ସହିତ ଜଡ଼ିତ ଥିଲା। ଆନ୍ସର ଦେଖିଦେବା। ଭଉଣୀମାନଙ୍କ ନାମ ଫୁଲ ଓ ଝାନୋ ତ ଏବେ କହିଲି, ଠିକ୍ ଅଛି। ସାନ୍ତାଳ ବିଦ୍ରୋହର ମୂଳ କାରଣ ଆମର ରାଜମହଲ ପାହାଡ଼ରେ ଡାମାଇନାଇ କୋ ନାମକ ଅଞ୍ଚଳ ସୃଷ୍ଟି କରିଥିଲେ ବ୍ରିଟିଶମାନେ।